କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଖୋଲିଲା ଇକୋ ରିଟ୍ରିଟ୍। ଉଦ୍ଘାଟିତ ଇକୋ ରିଟ୍ରିଟ୍ 2022 ପର୍ଯ୍ୟଟକଙ୍କୁ ଆକୃଷ୍ଟ ପାଇଁ ତୃତୀୟ ବର୍ଷ ପାଇଁ ଦାରିଙ୍ଗବାଡ଼ିରେ ଆୟୋଜିତ କରାଯାଇଥିଲା। ଚଳିତ ମାସ 1 ଡିସେମ୍ବର ଠାରୁ ଆରମ୍ଭ ହୋଇଥିବା ଏହି ଇକୋ ରିଟ୍ରିଟ୍ 28 ଫେବୃଆରୀ 2023 ପର୍ଯ୍ୟନ୍ତ ଚାଲିବ। ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନ 11ଟା ସମୟରେ ଆଭାସୀ ମାଧ୍ୟମରେ ଏହାର ଶୁଭ ଉଦ୍ଘାଟନ କରିଥିବା ବେଳେ କନ୍ଧମାଳ ଜିଲ୍ଲାପାଳ ଈଶ୍ୱର ପଟେଲ, ଏସ୍ପି ବିନୀତ ଅଗ୍ରୱାଲ, ଜି ଉଦୟଗିରି ବିଧାୟକ ସାଲଗା ପ୍ରଧାନ, ସ୍ଥାନୀୟ ଜନପ୍ରତିନିଧି ଓ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଫିତା କାଟି ଶୁଭାରମ୍ଭ କରିଥିଲେ। ସେପଟେ ଇକୋ ରିଟ୍ରିଟ୍ରେ ପର୍ଯ୍ୟଟକଙ୍କ ରହିବା ନିମନ୍ତେ 20 ପ୍ରିମିୟମ୍ ଓ 5ଟି ରୟାଲ କଟେଜର ବ୍ୟବସ୍ଥା ରହିଥିବା ବେଳେ ପର୍ଯ୍ୟଟକଙ୍କୁ ବିଭିନ୍ନ ସ୍ଥଳୀ ଭ୍ରମଣ କରାଇବା ପାଇଁ ଗାଇଡ୍ ନିଯୁକ୍ତି କରାଯାଇଥିବା ନେଇ କନ୍ଧମାଳ ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
କ'ଣ କହିବେ, ଆଜି ଯେଉଁ ମାନେ ପର୍ଯ୍ୟଟନ ସ୍ଥଳୀ ଘୋଷଣା ହେଲା ପରେ ବର୍ତ୍ତମାନ ଯେଉଁ ସିଷ୍ଟମଟା କରାହେଲା ପର୍ଯ୍ୟଟକଙ୍କ ପାଇଁ, ତା ସମ୍ପର୍କରେ ଆପଣ କ'ଣ କହିବେ?
ଆଜି ଆମେ ବହୁତ ଖୁସି ଦାରିଙ୍ଗବାଡ଼ି ଅଞ୍ଚଳବାସୀଙ୍କ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାର ସାତ ଗୋଟି ସ୍ଥାନରେ ଏଭଳି ଇକୋ ରିଟ୍ରିଟ୍କୁ ଆଜି ଲୋକଙ୍କ ପାଇଁ ହସ୍ତାର୍ପଣ କରିଛନ୍ତି, ଲୋକାର୍ପଣ କରିଛନ୍ତି ଏବଂ ଆଜି ସେଥିମଧ୍ୟରୁ ଦାରିଙ୍ଗବାଡ଼ିର ଏଇ ଆମର ହିଲ୍ ପାହାଡ଼ ତଳେ ଆଜି ଏଠି ଇକୋ ରିଟ୍ରିଟ୍ଟା କରାଯାଇଛି। ଯେହେତୁ ଦାରିଙ୍ଗବାଡ଼ି ଅନେକ ପର୍ଯ୍ୟଟକ ଏଠିକି ଆସୁଛନ୍ତି ଏଠି ରହିବା ପାଇଁ, ୟାର ଦାରିଙ୍ଗବାଡ଼ିର ମଜା ନେବା ପାଇଁ, ୟାର ଉପଭୋଗ କରିବା ପାଇଁ। ତେଣୁ ଆଜି ପର୍ଯ୍ୟଟକମାନଙ୍କର ରହିବା, ଖାଇବା ଏବଂ ୟା ବାଦେ ଯେଉଁମାନେ ଯଦି ଅଧିକା ଆସିବେ, ତାହେଲେ ଦାରିଙ୍ଗବାଡ଼ିର ବି ହୋଟେଲର ବି ପ୍ରାୟ 23ଟା ହୋଟେଲ ଦାରିଙ୍ଗବାଡ଼ିରେ ରହିଛି, ସେ ଜାଗାରେ ମଧ୍ୟ ରହିପାରିବେ। ତେଣୁ ଆମେ ଚେଷ୍ଟା କରୁଛୁ ଦାରିଙ୍ଗବାଡ଼ି ଅଞ୍ଚଳବାସୀଙ୍କ ତରଫରୁ ଆମେ ପର୍ଯ୍ୟଟକମାନଙ୍କୁ ଯେମିତି ଆମେ ସମସ୍ତଙ୍କୁ ସମାନ ଭାବରେ ବ୍ୟବହାର କରିବୁ, ଆଦର କରିବୁ। ପୁନର୍ବାର ସେମାନେ ଆଉ ଦ୍ୱିତୀୟ ଥର ଆସିବେ ଦାରିଙ୍ଗବାଡ଼ିରେ, ଏଇ ଯେଉଁ ମାନେ ଶୀତ ଦିନରେ ସେମାନେ ୟାର ଉପଭୋଗ କରିପାରିବେ, ସେଇ ବ୍ୟବସ୍ଥା ଆମମାନେ କରୁଛୁ ଏବଂ ଚେଷ୍ଟା ବି କରିବୁ ସମସ୍ତଙ୍କୁ ଶାନ୍ତିରେ ଫେରିବା ପାଇଁ ମଧ୍ୟ ତାର ବ୍ୟବସ୍ଥା କରାଯାଉଛି।
କ'ଣ କ'ଣ ରହିଛି ଇକୋ ରିଟ୍ରିଟ୍ରେ ବର୍ତ୍ତମାନ?
ଇକୋ ରିଟ୍ରିଟ୍ରେ ରହିଛି, ଏଠି କେବଳ କଟେଜ ଯାକ ରହିଛି ହେଲା। ଏଠି ରହିବେ, ଏଠି ଖାଇବା, ରହିବା। ଆଉ ଏଇଟା ସମ୍ପୂର୍ଣ୍ଣ ଭାବରେ ଇକୋ ରିଟ୍ରିଟ୍ରେ ଏଇଟା ଘର ହେଇନାହିଁ, ଗୋଟେ ଟେଣ୍ଟ ଭିତରେ ରହିବା ପାଇଁ ତାର ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରକାର ସୁବିଧା ଏଇଠି କରାଯାଇଛି।
ଏହା ସହିତ ପର୍ଯ୍ୟଟକମାନେ ଦାରିଙ୍ଗବାଡ଼ିର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିବାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା କନ୍ଧମାଳ ଏସ୍ପି କହିଛନ୍ତି।
ଇକୋ ରିଟ୍ରିଟ୍ ଦାରିଙ୍ଗବାଡ଼ିରେ ଆଜି ଇନଗ୍ରେସନ୍ ହେଲା। ପୋଲିସ ପକ୍ଷରୁ ଆମର ପ୍ରପର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଏଠି କରାହେଇଛି ଆଣ୍ଡ ଆମେ ଚେଷ୍ଟା କରିବୁ କି ଯେଉଁ ବି ପର୍ଯ୍ୟଟକ ଏଠି ଆସିବେ, ତାଙ୍କୁ ଗୋଟେ ଭଲ ଏକ୍ସପିରିଏନ୍ସ ମିଳିବ।
ଏହା ସହିତ ସାର୍, ପାଟ୍ରୋଲିଂ କ'ଣ ରହିବ?
ଥାନାର ପେଟ୍ରୋଲିଂ ଇଣ୍ଟେନ୍ସିଫାଏ ହେଇକି ରହିବ ଆଣ୍ଡ ତା ଉପରେ ଆମର ଲୋକ ବି ଡିପ୍ଲଏଡ୍ ହେଇକି ରହିବେ।
କ'ଣ ସାର୍, ଅଫିସର ଡିପ୍ଲୟ ହେଇଛି?
ସେଇଟା ଇଣ୍ଟରନାଲ୍ ଆରେଞ୍ଜମେଣ୍ଟ କରାହେଇଛି।
Thank you sir.
ଚଳିତ ବର୍ଷରେ ସ୍ଥାନ ପରିବର୍ତ୍ତନ କରି ନୂତନ ସ୍ଥାନରେ ହେଉଥିବା ଇକୋ ରିଟ୍ରିଟ୍ ସ୍ଥାନକୁ ଆସୁଥିବା ପର୍ଯ୍ୟଟକମାନଙ୍କ ସୁରକ୍ଷା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ କଡ଼ା କରାଯାଇଥିବା ମଧ୍ୟ ଜିଲ୍ଲା ଆରକ୍ଷୀ ଅଧିକାରୀ ବିନୀତ ଅଗ୍ରୱାଲ କହିଛନ୍ତି।
ମାନେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପର୍ଯ୍ୟଟନ ସ୍ଥଳୀକୁ ମାନେ ପୁନର୍ନିର୍ମାଣ କରାହେଲା, ତା ସମ୍ପର୍କରେ ଆପଣ ଦାରିଙ୍ଗବାଡ଼ି ଯେହେତୁ ଅଛନ୍ତି ଦାୟିତ୍ୱରେ, କ'ଣ କହିବେ?
ଦାରିଙ୍ଗବାଡ଼ି ଯେଉଁ ଇକୋ ରିଟ୍ରିଟ୍ ବର୍ଷ କରାହେଇଛି, ଆମେ ଗୋଟେ ନୂଆ ସାଇଟ୍ ନେଇଛୁ, ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ହିଁ ଅଛି। ଆମେ ଯାହା ଦେଖୁଛୁ, ପର୍ଯ୍ୟଟକମାନଙ୍କର ଭଲ ରେସ୍ପନ୍ସ ଅଛି। ଆଜି ତାର ଶୁଭ ଉଦ୍ଘାଟନ ହେଇଛି। ଆମେ ଆଶା କରୁଛୁ ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନେ ନିଶ୍ଚିତ ଭାବରେ ଦାରିଙ୍ଗବାଡ଼ି ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ତାର ମଜା ନେଇପାରିବେ। ଆଉ ଆମେ ମଧ୍ୟ ତାଙ୍କୁ ଚେଷ୍ଟା କରିବୁ ଯେମିତି ଆମର ଅନ୍ୟାନ୍ୟ ଯେଉଁ ଟୁରିଷ୍ଟ ସ୍ପଟ୍ସ ଗୁଡ଼ାକ ଅଛି, ସେଥିରେ ସେମାନେ କେମିତି ଯାଇକି ଭଲ ଭାବରେ ଦର୍ଶନ କରିପାରିବେ, ଭଲ ଭାବରେ ଆସିପାରିବେ, ତାର ଆମେ ବ୍ୟବସ୍ଥା କରିବୁ।
ସାର୍, ଏଠି ଆଉ କ'ଣ କ'ଣ ବ୍ୟବସ୍ଥା ହେଇଛି ଯାହାକି ପର୍ଯ୍ୟଟନ ଆସିବେ ଆଉ ସେଠି ଏଇଠି ରହିବେ, ସେ ଏଇଠି ଯେଉଁ ବିଭିନ୍ନ ପ୍ରକାର ମଜା ନେବେ, ତା ଭିତରେ ସେମାନଙ୍କର ଆକୋମୋଡେସନ୍ କେମିତି ଅଛି?
ଆମର ତ ଇକୋ ରିଟ୍ରିଟ୍ରେ ପ୍ରଥମ ବ୍ୟବସ୍ଥା ରହିଛି। ଯେଉଁମାନେ ମାନେ ଯଦି ଆଫୋର୍ଡ ବି କରିନପାରିବେ, ତାହେଲେ ଦାରିଙ୍ଗବାଡ଼ି ଆମର ହୋଟେଲ ବି ବହୁତ ଅଛି, ପାଖାପାଖି 30ଟା ହୋଟେଲ ଅଛି, ସେଥିରେ ମଧ୍ୟ ଆମର ରହିବାର ବ୍ୟବସ୍ଥା ରହିଛି। ତା ଛଡ଼ା ଆମର ଯେଉଁ ଅନ୍ୟାନ୍ୟ ସାଇଟ୍ ଗୁଡ଼ାକ ରହିଛି, ସେଥିରେ ମଧ୍ୟ ସେମାନେ ବୁଲି ଯାଇକି ରହିକି ଆସିପାରିବେ, କିଛି ଅସୁବିଧା ନାହିଁ।
ଖାଇବା ପିଇବା?
ଖାଇବା ପିଇବା ଭିତରେ ମଧ୍ୟ ପ୍ରଶାସନ ନଜର ରଖିଛୁ, ଯେଉଁ ହୋଟେଲମାନଙ୍କ ଯେଉଁ ଖାଇବା ବ୍ୟବସ୍ଥା ରହିଛି, ସେମାନେ କେମିତି ଗୁଡ୍ କ୍ୱାଲିଟିର ଖାଦ୍ୟ ଦେବେ ଏବଂ କେମିତି ତାର ଆଫୋର୍ଡେବଲ୍ ରେଟ୍ ମଧ୍ୟ ଦେବେ, ସେଥିପାଇଁ ଆମେ ପ୍ରଶାସନ ତରଫରୁ ଆମେ ତାଙ୍କୁ ତାଗିଦ ମଧ୍ୟ କରୁଛୁ ଏବଂ ଡେଫିନେଟଲି ତାକୁ ଆମେ ଇନସିଓର ମଧ୍ୟ କରିବୁ।
ଜିଲ୍ଲା ଟୁରିଷ୍ଟ ଅଫିସର ଇନଚାର୍ଜ, ଆଉ ମୋ ନାଁ ହେଉଛି ଶୁଭଦର୍ଶିନୀ ନାୟକ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମଟା ହେଲା ଆଉ ସିଏମ୍ ସାର୍ ଡାଇରେକ୍ଟ ଆପଣ ଇଏ କଲେ, କେଉଁ କେଉଁ ମାନେ କେମିତି ହେଇଛି, ପର୍ଯ୍ୟଟକଙ୍କୁ କେମିତି ମାନେ ସନ୍ତୁଷ୍ଟ କରାହେବ, ଏସବୁ ବ୍ୟବସ୍ଥା ଭିତରେ କେମିତି କ'ଣ ହେଇଛି?
ନାଇଁ, ଏଥରକ ତ ନୂଆ ସାଇଟ୍ ଆମର ତିଆରି ହେଇଛି, ଯେଉଁଟାକି ବହୁତ ସୁନ୍ଦର ବି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ନିହାତି ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ ଅଧିକ ଏବଂ ଆମର ଦାରିଙ୍ଗବାଡ଼ିର ମାନେ ଯେଉଁ ସୌନ୍ଦର୍ଯ୍ୟ ଅଛି ଏବଂ କନ୍ଧମାଳର ଯେଉଁ ସୌନ୍ଦର୍ଯ୍ୟ, ପାହାଡ଼ ପର୍ବତଭୂମି ସୌନ୍ଦର୍ଯ୍ୟ ଅଛି, ତାହା ନିଶ୍ଚିତ ରାଜ୍ୟ ଜାତୀୟ ସ୍ତରରେ ପ୍ରଶଂସିତ ପାଇଁ ଯୋଗ୍ୟ।
ଆଚ୍ଛା, ଏଠି କ'ଣ କ'ଣ ବ୍ୟବସ୍ଥା ଅଛି ଯେ ପର୍ଯ୍ୟଟକ ଆସିବେ ଆଉ ସେଇଠି ରହିବା, ଖାଇବା, କେଉଁ କେଉଁ ଟାଇପ୍ର ଆକୋମୋଡେସନ୍ ଅଛି?
ଏଇଠି ପୁରା ଗୋଟେ ଆପଣ ଗୋଟେ 5 ଷ୍ଟାର ହୋଟେଲର ରହିବା ଏବଂ ଖାଇବାର ବ୍ୟବସ୍ଥା ପାଇପାରିବେ ଏବଂ ସାଇଟ୍ ସିଇଂର ବି ବ୍ୟବସ୍ଥା ଅଛି। ତ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ, କିଛି ଅସୁବିଧା ନାହିଁ।
ଆଚ୍ଛା, ଏଇଟା ଅନଲାଇନରେ ବୁକିଂ ହେଇପାରିବ?
ଅନଲାଇନରେ OTDCରୁ ଆପଣ ବୁକିଂ କରିପାରିବେ, OTDC ସାଇଟ୍ରୁ ଆପଣ
Thank you.
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।